ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା ବିଧି ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଟେଷ୍ଟି ଡେଲିସିୟସ୍ ମଟନ୍ କୁର୍ମା ରେସିପି। ଚାଲନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋର ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା ମଟନ୍ କୁର୍ମା ପାଇଁ କ'ଣ କ'ଣ ଆମକୁ ଇନଗ୍ରିଡ଼ିଏଣ୍ଟ ଦରକାର। ଏଠାରେ ଇନଗ୍ରିଡ଼ିଏଣ୍ଟ କ'ଣ ସବୁ ଦରକାର ମୁଁ ଏଠି ଦେଖାଇ ନେଉଛି, ଆପଣ ମୋର ଡେସ୍କ୍ରିପସନ୍ରେ ଯାଇ ଦେଖିପାରିବେ। ଏଠି ଆମେ କିଛି କାଜୁ ନେଇ ବତୁରେଇ ରଖେଇ ତାକୁ ବି ପେଷ୍ଟ କରିନେବା। ଏଠି ଆମେ 750 ଗ୍ରାମ ମଟନ୍ ନେଇଛନ୍ତି, ଏହାକୁ ଧୋଇ ଭଲସେ ରଖିବା। ଏହାପରେ ଆମେ ମସଲା ଗୋଳାଇବା ପ୍ରସ୍ତୁତ କରିବା। ପ୍ରଥମେ ଦହି, ଲୁଣ, ଚିନିକୁ ଆଡ଼୍ କରିବା। ଏମିତି କରି ଆମେ ବାରି ବାରି କରି ସବୁ ମସଲାକୁ ଆଡ଼୍ କରିନେବା। ଏଠି ଆମେ ହଳଦୀ ଆଡ଼୍ କଲେ। ଏବେ ଆମେ ଆଡ଼୍ କରିବା ମଟନ୍ ମସଲା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର। ଫ୍ରେଣ୍ଡସ୍, ଏଠି ମୁଁ କମ୍ ନେଇଛି ଲଙ୍କାଗୁଣ୍ଡ, ଆପଣ ଚାହିଁଲେ ବେଶୀ ନେଇପାରିବେ ବା କମ୍ ନେଇପାରିବେ ଆପଣଙ୍କ ଅନୁସାରେ। ଏବେ ଆମେ ଆଡ଼୍ କରିବା ଧନିଆ ପାଉଡ଼ର। ତାପରେ ଆମେ ଆଡ଼୍ କରିବା କସ୍ତୁରୀ ମେଥି ଆଉ ହେଙ୍ଗୁ ଟିକେ ଅଳ୍ପ ପରିମାଣରେ ନେଇ ଆଡ଼୍ କରିବା। ଏହାପରେ ଆମେ ଆଡ଼୍ କରିବା ଜିରା ପାଉଡ଼ର। ଏବେ ଆମେ ସବୁ ମସଲାକୁ ଗୋଳାଇ ନେବା। ଏହାପରେ ଆମେ ମଟନକୁ ଆଡ଼୍ କରିବା। ମଟନକୁ ଆଡ଼୍ କଲା ପରେ ଏହାକୁ ଭଲସେ ଗୋଳାଇ ନେବା। ଭଲସେ ଗୋଳାଇଲା ପରେ ଏକ ଗଭୀରିଆ ପାତ୍ରରେ ଏହାକୁ ଆମେ ରଖିବା 30 ମିନିଟ୍ ପର୍ଯ୍ୟନ୍ତ। 30 ମିନିଟ୍ ହୋଇଗଲେ ପ୍ରୋସେସ୍ କରିବା ରାନ୍ଧିବାକୁ। ଫ୍ରେଣ୍ଡସ୍, ମଟନ୍ କୁର୍ମା ଯଦି ଆମେ ଏମିତି ରାନ୍ଧିଥାନ୍ତି ବହୁତ ଟେଷ୍ଟି ହୋଇଥାଏ, ଆପଣ ନିଶ୍ଚୟ କରିବେ। ଏବେ ଆମେ ଆଉ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ନେବା। ଏଠି ମୁଁ ନେଇଛି 4ଟା ପିଆଜ, ଗରମ ମସଲା ଆଉ ରସୁଣ ଗୋଟେ ଛଡ଼ାଇ ନେଇଯାଇଛି, ଆଉ 2ଟା ତେଜପତ୍ର, ଛୋଟ ଖଣ୍ଡେ ଅଦା। ଏବେ ଆମେ ପିଆଜକୁ ନେଇ ସରୁ ସରୁ କରି କାଟି ଆମେ ରଖିବା। ଦେଖନ୍ତୁ, ମୁଁ ଏମିତି କରି କାଟି ଦେଇଛି ପତଳା ପତଳା କରି। ଏହାକୁ ଏମିତି ଖୋଲିଦେବା। ଆମେ 2ଟା ଟମାଟୋ ନେବା, ଏହାକୁ ମଧ୍ୟ ଗ୍ରେଟେଡ଼ କରି ରଖିନେବା। ଏହାପରେ ଆମେ ଚୁଲିରେ ହାଣ୍ଡି ବସାଇ ଗରମ କରିନେବା। ହାଣ୍ଡି ଗରମ ହୋଇଗଲେ ଆମେ 100 ଗ୍ରାମ ଦେଶୀ ଘିଅ ଆଡ଼୍ କରିବା। ଘିଅ ଗରମ ହୋଇଗଲେ ଏବେ ଆମେ 2ଟା ତେଜପତ୍ରକୁ ଆଡ଼୍ କରିବା ଏବଂ ଯେଉଁ ଗୋଟା ମସଲା ରଖିଥିଲେ ଗରମ ମସଲା ତାକୁ ମଧ୍ୟ ଆଡ଼୍ କରିନେବା। ଏହାପରେ ଆମେ ଅଦାକୁ କୋରି ରଖିଥିଲେ ତାକୁ ଆଡ଼୍ କରିବା। ଏହାପରେ ଆମେ ଗ୍ରେଟେଡ଼ ହୋଇଥିବା ରସୁଣକୁ ଆଡ଼୍ କରିବା ବା ଛେଚା ରସୁଣକୁ ଆଡ଼୍ କରିବା। କିଛି ସମୟ ଚଲାଇ ନେବା। ଏହା ହୋଇଗଲେ ଏବେ ଆମେ ମଟନକୁ ଆଡ଼୍ କରିବା। ତାପରେ ଆମେ ଏହାକୁ ଭଲସେ ଗୋଳାଇ ନେବା, ଯେମିତି ଭଲସେ ତେଲ ମସଲାରେ ମଟନ୍ ମିଶିଯିବ। ଏହାପରେ ଆମେ ଢାଙ୍କୁଣୀ ଦେଇ ସିମ୍ ଆଞ୍ଚରେ ଢାଙ୍କି ନେବା। ମଝିରେ ମଝିରେ ଆମେ ମଟନକୁ ଚେକ୍ କରୁଥିବା, କାରଣ ମଟନ୍ ତଳେ ଲାଗିଯିବ। ସିମ୍ ଆଞ୍ଚରେ ବସାଇଲେ ମଧ୍ୟ ଏହାକୁ ଆମେ ଚେକ୍ କରିବା ଦରକାର। ଏବେ ଆମେ ଅଲଗା ଚୁଲାକୁ ବସାଇ ନେବା ମଟନ୍ ହାଣ୍ଡିକୁ। ଏବେ ଆମେ ପ୍ରସ୍ତୁତ କରିବା ଆଉ ଏକ କଢ଼ା ବସାଇ ପିଆଜକୁ ତେଲରେ ଛାଣି ନେବା। ଫ୍ରେଣ୍ଡସ୍, ପିଆଜକୁ ଛାଣିଲା ବେଳେ ଆପଣ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣିବେ, ବେଶୀ କଳା କରି ଛାଣିବେ ନାହିଁ, କାରଣ ତରକାରୀର ଟେଷ୍ଟ ଭଲ ହୋଇନଥାଏ ତରକାରୀରେ ପଡ଼ିଲେ। ଏଠି ମୁଁ ପିଆଜକୁ ଦୁଇଥର କରି ବାରି ବାରି କରି ଛାଣିଛି, ଆପଣ ବି ଅଳ୍ପ ଅଳ୍ପ କରି ଛାଣି ନେବେ। ଦେଖନ୍ତୁ, ପିଆଜ ଆମର ହୋଇଗଲା। ଆକୁ ବି ଏମିତି ଛାଣିଦେବା। ଏହାକୁ ଥଣ୍ଡା କରିଦେବା କିଛି ସମୟ। ଏବେ ଆମେ ଭେଦେଇଥିବା କାଜୁକୁ, ଅଧ ଫାଳେ ନଡ଼ିଆକୁ କୋରିକି ଅଧା ଆମେ ତାକୁ ଆଡ଼୍ କରିବା ଏବଂ ଏହାକୁ ମିଶାଇ ପେଷ୍ଟ କରିନେବା। ଏହାପରେ ଆମେ ମଟନକୁ ଚେକ୍ କରିବା ଖୋଲିକି ଢାଙ୍କୁଣୀ ଏବଂ ଚଲାଇ ନେବା। ଚଲାଇଲା ପରେ ଆମେ ଆଡ଼୍ କରିବା ନଡ଼ିଆ କାଜୁର ପେଷ୍ଟକୁ। ଆଡ଼୍ କରିସାରିଲା ପରେ ଆମେ ଭଲସେ ଚଲାଇ ନେବା ଏବଂ ଢାଙ୍କୁଣୀ ଦେଇ କିଛି ସମୟ ଢାଙ୍କି ରଖିବା। ଏହାପରେ ଆମେ ଫ୍ରାଏ କରି ରଖିଥିବା ପିଆଜକୁ ଥଣ୍ଡା ହୋଇଗଲା ପରେ ଏବେ ଆମେ ପେଷ୍ଟ କରିନେବା ଗ୍ରାଇଣ୍ଡରରେ। ଦେଖନ୍ତୁ, ଏଠି ଫ୍ରାଏ ପିଆଜ ପେଷ୍ଟ ହୋଇଗଲା। ଏବେ ଆମେ ମଟନରେ ଆଡ଼୍ କରିବା। ଫ୍ରେଣ୍ଡସ୍, ମଟନ୍ ହୋଇ ଆସିଲା ବେଳେ ଏହାକୁ ଆମେ ଆଡ଼୍ କରିଥିଲେ ଗ୍ରେଭି ଆମର ଭଲ ହୋଇଥାଏ, ଟେଷ୍ଟି ହୋଇଥାଏ ଆଉ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ଏବେ ଆମେ ଆଡ଼୍ କରିବା ଅଧ ଗ୍ଲାସ୍ ଗରମ ପାଣି ଆଉ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ ଆମେ ତରକାରୀକୁ ଭଲସେ ଚଲାଇ ନେବା। ଚଲାଇ ନେଇ ସାରିଲା ପରେ ଢାଙ୍କୁଣୀ କିଛି ସମୟ ଢାଙ୍କିକି ରଖିବା। ଏବେ ଆମେ ଗୋଟେ ଜାଇଫଳକୁ ନେଇ କୋରଣୀରେ ଗ୍ରେଟେଡ଼ କରିନେବା ବା କୋରି ନେବା। ଅଳ୍ପ କିଛି ପକାଇଲା ପରେ ଏହାପରେ ଆମେ ଆଡ଼୍ କରିବା ଗରମ ମସଲା ପାଉଡ଼ର। ଏହାକୁ ଆଡ଼୍ କରିସାରିଲା ପରେ କିଛି ସମୟ ଆମେ ଗୋଳାଇ ନେବା। ଗୋଳାଇଲା ପରେ ଧନିଆ ପତ୍ରକୁ ଆମେ କାଟି ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମଟନ୍ କୁର୍ମା। ଏବେ ଆମେ ଗୋଟେ ପ୍ଲେଟ୍କୁ ନେଇ ପରସି ନେବା। ଫ୍ରେଣ୍ଡସ୍, ଆଶା କରେ ମୋର ରେସିପି ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଆସିବ ଆପଣ ତୁରନ୍ତ ଦେଖିପାରିବେ। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ରେସିପି ସହିତ। ନମସ୍କାର।